ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍।
ସାରା ବିଶ୍ୱରେ କରୋନା ଭାଇରସର ଭୟ ଦୂର ହୋଇନଥିବା ବେଳେ ଏସସିବିରେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛି। ଫଳରେ ଡାକ୍ତରଖାନା ପରିସରରେ ଆତଙ୍କ ସୃଷ୍ଟି ହୋଇଛି। ଏହି ରୋଗୀ ଜଣକ ଢେଙ୍କାନାଳର ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସ୍ୱାଇନ୍ ଫ୍ଲୁ ସନ୍ଦେହରେ 3 ଜଣ ଏସସିବିର ସ୍ପେଶାଲ ୱାର୍ଡରେ ଭର୍ତ୍ତି ହୋଇଥିଲେ। ସେମାନଙ୍କର ରକ୍ତ ଓ ସ୍ୱାବ ନମୁନା ପରୀକ୍ଷା ପରେ ଜଣଙ୍କଠାରେ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ଆସିଛି। ଦିଲ୍ଲୀ ନିର୍ବାଚନ ପାଇଁ ଆଉ କେଇ ଘଣ୍ଟା ବାକି ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କିଛି ଆପତ୍ତିଜନକ ବୟାନ ଦେଇଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦିଲ୍ଲୀର ହୌଜ ଆଜି ଅଞ୍ଚଳରେ ନିର୍ବାଚନ ପ୍ରଚାର ବେଳେ ବେକାରୀ ସମସ୍ୟାକୁ ନେଇ ମୋଦିଙ୍କୁ ଘେରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ଏବେ ଭାଷଣ ଦେଉଥିବା ନରେନ୍ଦ୍ର ମୋଦି 6 ମାସ ପରେ ଘରୁ ବାହାରି ପାରିବେ ନାହିଁ। ଭାରତର ଯୁବପିଢ଼ି ତାଙ୍କୁ ବାଡ଼ିରେ ମାରିବେ ଏବଂ ବୁଝାଇ ଦେବେ ଯେ ରୋଜଗାର ବିନା ଦେଶ ଆଗକୁ ବଢ଼ିପାରିବ ନାହିଁ। ବିଧାନସଭା ନିର୍ବାଚନ ପାଇଁ ସରଗରମ ହୋଇଛି ଦିଲ୍ଲୀ ରାଜନୀତି। ରାସ୍ତାକଡ଼ ଦୋକାନରେ ମଦ ପିଇ ଗଡୁଥିଲେ ଏସ୍ଆଇ, ଖବର ପାଇଲେ ଏସ୍ପି। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ଏହି ଘଟଣା ପରେ ପୋଲିସ ବାବୁଙ୍କୁ ତୁରନ୍ତ ନିଲମ୍ବନ କରିଛନ୍ତି ଏସ୍ଆଇ। ଖବର ମୁତାବକ, ବେତନଟୀ ଥାନା ଏସ୍ଆଇ ସଚିଦାନନ୍ଦ କିଷାନ ଥାନା ଛକ ନିକଟ ଏକ ଦୋକାନ ଆଗରେ ମଦ ପିଇ ଗଡୁଥିଲେ। ଏନେଇ ଲୋକେ ପ୍ରତିବାଦ କରିବା ସହ ଏସ୍ଆଇଙ୍କ ଭିଡିଓ ଉତ୍ତୋଳନ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏସ୍ଆଇଙ୍କୁ ନେଇଯାଇଥିଲେ। ଏହି ସମୟରେ ଏସ୍ଆଇ ମଦ ପିଇବାକୁ ନେଇ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଛତିଶଗଡ଼ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟର ପ୍ରଭାବ, ରାଜ୍ୟରେ 9 ତାରିଖ ଯାଏ ଲାଗି ରହିବ ବର୍ଷା। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଦକ୍ଷିଣ ଓ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ହଠାତ୍ ପାଗରେ ଆସିଛି ପରିବର୍ତ୍ତନ। ଆଜି ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଚାରିଆଡ଼େ ଛାଇ ରହିଛି ହାଲକା ଧଳା ରଙ୍ଗର ଚାଦର। ଏହା ସହିତ ଶୀତ ବି ଫେରିଛି। ପିକନିକ୍ କରି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଘାଟିରୁ ଖସିଲା ବସ୍। ଡ୍ରାଇଭର ଶେଷ ସମୟରେ ବ୍ରେକ୍ ଲଗାଇବାରୁ ଘାଟିରେ ଝୁଲି ରହିଲା ବସ୍। ଫଳରେ ମୃତ୍ୟୁ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଜଣ ଯାତ୍ରୀ। ଏପରି ଏକ ଅଭାବନୀୟ ଦୁର୍ଘଟଣା ଘଟିଛି ବାଲିଗୁଡ଼ାର ଗାଜଲବାଡ଼ି ନିକଟରେ। ସୂଚନା ଅନୁଯାୟୀ, ଭୁବନେଶ୍ୱର ଅଞ୍ଚଳରୁ ପ୍ରାୟ 50 ଜଣ ଯାତ୍ରୀ ଦାରିଙ୍ଗବାଡ଼ି ଅଞ୍ଚଳକୁ ପିକନିକ୍ ପାଇଁ ଯାଇଥିଲେ। ଫେରିବା ସମୟରେ ଏପରି ଦୁର୍ଘଟଣା ଶିକାର ହୋଇଛି ଘରୋଇ ବସ୍ଟି। ଖବର ପାଇ ଦାରିଙ୍ଗବାଡ଼ି ଓ ସୋରଡ଼ା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ବସ୍ରେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଛି।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।